ବିଶ୍ଵ ପ୍ରାଣୀ ଚିକିତ୍ସା ଦିବସ ପାଳିତ। କୋରାପୁଟ ସଦର ମହକୁମାରେ ବିଶ୍ଵ ପ୍ରାଣୀ ଚିକିତ୍ସା ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ରବି ନାରାୟଣ ପଣ୍ଡାଙ୍କ ନେତୃତ୍ୱରେ ଏକ ସଚେତନତା ଶୋଭାଯାତ୍ରା ସହର ପରିକ୍ରମା କରିବା ପରେ ମ୍ୟୁନସିପାଲଟି ଅଡିଟୋରିୟମରେ ପହଞ୍ଚି ଏକ ବୈଠକର ଆୟୋଜନ କରାଯାଇଥିଲା। ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଗୌରବ ଶିବାଜୀ ଇସଲୱାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସହଭାଗିତା ଓ ସହଯୋଗରେ କିପରି ପ୍ରାଣୀମାନଙ୍କର ସେବା କରାଯାଇପାରିବ, ସେ ଉପରେ ଡାକ୍ତର ପଣ୍ଡା ଗୁରୁତ୍ବ ଦେଇଥିଲେ। ଏଥି ପୂର୍ବରୁ କାକିରିଗୁମ୍ମାଠାରେ ଏକ ସ୍ବାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା ବୋଲି ସେ କହିଥିଲେ। ଏଡିଭିଓ ଡାକ୍ତର ସନ୍ତୋଷ ପାଣିଗ୍ରାହୀ ଓ ଡାକ୍ତର ବି ଏମ ଦାସ, ଜୟପୁର ଏସଡିଭିଓ ଡାକ୍ତର ବିଶ୍ୱଜିତ ରାୟ, କୋରାପୁଟ ଏସଡିଭିଓ ଡାକ୍ତର ସୁଦର୍ଶନ ସାହୁ, କୋରାପୁଟ ଭିଏଚ ଡିଡି ଡାକ୍ତର ଅକ୍ଷୟ କୁମାର ଜେନା, ରାଜ୍ୟ ଅଣଗେଜେଟେଡ ପ୍ରାଣୀ ଚିକିତ୍ସା ବୈଷୟିକ କର୍ମଚାରୀ ସଂଘ ଜିଲ୍ଲା ଶାଖା ସଭାପତି ଜେମସ ଚାନ୍ଦ ପ୍ରମୁଖଙ୍କ ସହ ଅନ୍ୟାନ୍ୟ ଅଧିକାରୀ ଏବଂ ଚାଷୀମାନେ ଯୋଗ ଦେଇଥିଲେ।
ଏଇ ବର୍ଷର ଥେମ୍ ହେଉଛି ଇକ୍ୱାଲିଟି, ଡାଇଭରସିଟି ଆଣ୍ଡ ଇକ୍ୱିଲିଟି, ମାନେ ସହଭାଗିତା, ସମସ୍ତଙ୍କର ସହଯୋଗରେ ସମସ୍ତ ମନୁଷ୍ୟ ଏବଂ ପ୍ରାଣୀମାନଙ୍କର କିପରି ଉନ୍ନତିକରଣ ହେବ, ତାହା ହେଲା ଆମର ସନ୍ଦେଶ ସମସ୍ତଙ୍କ ପାଇଁ। ଏହି ଉପଲକ୍ଷେ ଆମେ ଆଜି ଗୋଟେ ଶୋଭାଯାତ୍ରା ଗୋଟେ କରିଥିଲୁ। ଆମର ଏଥିରେ 100 ଜଣ ମାନେ ସ୍କୁଲର, କଲେଜର ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଗତକାଲି ଆମେ ସଚେତନା ସୃଷ୍ଟି କରିବା ପାଇଁ କାକିରିଗୁମାଠାରେ ଗୋଟେ ପ୍ରାଣୀମାନଙ୍କର ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା ଏବଂ ବୁଲା ଗୋରୁ ଗାଈ ବା ଏମାନଙ୍କର ଯେଉଁମାନେ ସେବା ଯତ୍ନ ଯୋଗାଇ ଦେଉଛନ୍ତି, କୋରାପୁଟରେ ଆମର ଶ୍ରୀକୃଷ୍ଣ ଗୋଶାଳା, ସେଇଠାରେ କାଲି ଆମେ ସେଇ ଜୀବ ମାନେ ପଶୁମାନଙ୍କର ଆମେ ଗୋଟେ ହେଲ୍ଥ ଚେକଅପ୍ କରିଥିଲୁ। ସେମାନଙ୍କୁ ଫଳ ଏବଂ ପରିବା, ତୃଣ, ଘାସ ଏସବୁ ଆମେ ସେଠାରେ ତାଙ୍କୁ ଯୋଗାଇ ଦେଇଥିଲୁ। ଏବଂ କୁକୁରମାନଙ୍କର ଏଠି ବହୁତ କୋରାପୁଟରେ ଯେଉଁ ପେଟ୍ ଆନିମଲ୍ ଲଭର୍ ଅଛନ୍ତି, ସେଇମାନଙ୍କୁ ଆକର୍ଷଣ କରିବା ପାଇଁ ଆମେ ଜଳାନ୍ତକ ରୋଗର ଟୀକା ମାନେ ଫ୍ରି ଅଫ୍ କଷ୍ଟରେ ଏଠି ଦେଇଥିଲୁ। ଏବଂ ଆଜି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆମର ବିଶ୍ୱ ୱାର୍ଲଡ଼ ଭେଟେନାରୀ ଡେରେ ଯେଉଁ ଭୁବନେଶ୍ୱର କାର୍ଯ୍ୟକ୍ରମ ଚାଲିଛି, ଏଠାରେ ବର୍ତ୍ତମାନ ଆମର ଜିଲ୍ଲାର ଅନେକ ଚାଷୀ ଭାଇ ଭଉଣୀମାନେ ଏଠାରେ ବସିକି ତାଙ୍କର ଉଦ୍ବୋଧନ ଶୁଣୁଛନ୍ତି, ଦେଖୁଛନ୍ତି ମଧ୍ୟ। ଏଇଥିରେ ଆମେ ସଚେତନା ସୃଷ୍ଟି କରୁଛୁ ଯେ ପ୍ରାଣୀମାନଙ୍କର ଉନ୍ନତି ଏବଂ ପ୍ରାଣୀମାନଙ୍କର ଜୀବନର ଯଦି ସଦାସର୍ବଦା ସେମାନଙ୍କ ସ୍ୱାସ୍ଥ୍ୟରେ ଭଲ ରହେ, ତାହେଲେ ତାହା ମନୁଷ୍ୟମାନଙ୍କ ପ୍ରତି ମଧ୍ୟ ଭଲ ରହିବ। କାରଣ ଏଇ ମନୁଷ୍ୟ ଏବଂ ପଶୁ ଏଇ ଦୁଇ ଜଣ ଯାକ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ।
ଉଦ୍ଦେଶ୍ୟ ହେଲା ବିଶ୍ଵ ପ୍ରାଣୀ ଚିକିତ୍ସା ଦିବସରେ ନିରୀହ ପ୍ରାଣୀମାନଙ୍କୁ, ଯେଉଁମାନଙ୍କର କଥା କହିପାରନ୍ତି ନାହିଁ, ନିଜର କଷ୍ଟ ବେଦନାକୁ ଅନ୍ୟ ପାଖରେ ପ୍ରକାଶ କରିପାରନ୍ତି ନାହିଁ, ସେମାନଙ୍କର ସେ ପ୍ରକାର ପ୍ରାଣୀଙ୍କୁ ଆମେ ଚିକିତ୍ସା କରୁଛୁ। ଆଉ ଏଇ ଚିକିତ୍ସା ସେଇ ନିରୀହ ପ୍ରାଣୀମାନଙ୍କୁ ଆମେ କରୁଛୁ ଏବଂ ମନୁଷ୍ୟ ସମାଜ କେମିତି ସୁସ୍ଥ ରହିବ, ସବଳ ରହିବ ଏବଂ ଯେତିକି ଆମର କଣ୍ଟାଜିନିୟସ୍ ଡିଜିଜ୍ ଅଛି, ସେଇ ରୋଗରୁ ମୁକ୍ତି କରିବା ପାଇଁ ପ୍ରାଣୀମାନଙ୍କୁ ଟୀକାକରଣ କରାଯାଉଛି। ଏବଂ ଏହା ହେଲା ଏହି ମୁଖ୍ୟ ବିଶ୍ଵ ପ୍ରାଣୀ ଚିକିତ୍ସା ଦିବସର ମହତ୍ ଉଦ୍ଦେଶ୍ୟ। ନାଇଁ, ଲୋକଙ୍କୁ ପ୍ରଚୁର ପରିମାଣରେ ସଚେତନ ଦରକାର। ବର୍ତ୍ତମାନ ସବୁ ଡିପାର୍ଟମେଣ୍ଟ, ଯେମିତି ଆମର ପଲ୍ସ ପୋଲିଓ ହେଲା, ଗୋଟିଏ ପଲ୍ସ ପୋଲିଓକୁ ବସ୍ ଉପରେ ବି ଦେଲେ, ଟୀକାକରଣ କଲେ, ଘର ଘର ବୁଲିକିରି କଲେ। ସେହିପରି ସଚେତନର ଅଭାବରୁ ଏମିତି ହେଉଛି। ଲୋକଙ୍କ ପାଖରେ ଜୋରଦାର ସଚେତନତା ଯଦି ହୁଏ, ତାହେଲେ ନିଶ୍ଚୟ ଆନ୍ଥ୍ରାକ୍ସ ଦୂର ହେଇଯିବ କୋରାପୁଟ ଜିଲ୍ଲାରୁ।